ଟାହିଆଟିକୁ ଆଣି ପହଞ୍ଚେଇ ଦେଲେ। ତାହେଲେ ଏଥର ଟାହିଆଟି ଲଗେଇବା। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପ୍ରେତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆସୁଛି ମହାପ୍ରଭୁଙ୍କର ଟାହିଆ। ମହାପ୍ରଭୁ ଆସ୍ଥାନ ଛାଡ଼ି ସାରିଲେଣି। ମହାପ୍ରଭୁଙ୍କର ଟାହିଆ ଲାଗି ହବ ଆଉ ଟିକେ ପରେ। ମହାପ୍ରଭୁ ତଳକୁ ଟିକେ ଓହ୍ଲେଇ ଟାହିଆଟି ଲଗେଇ ସାରିଲା ପରେ ଘଷା ବିଡ଼ିଆ ମଣୋଇ ଏପଟେ ରହିବେ ପତି ମହାପାତ୍ର, ସେପଟେ ରହିବେ ଭିତରଛ ମହାପାତ୍ର। ଆସିଗଲା, ହରିବୋଲ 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 ହରିବୋଲ। ଟାହିଆ ଆସିଗଲା ମହାପ୍ରଭୁଙ୍କର। ଯେଉଁ ଟାହିଆକୁ ଆପଣମାନେ ଦେଖୁଛନ୍ତି, ମସ୍ତକରେ ବିଶାଳ ମସ୍ତକ, ଯେଉଁ ବିଶାଳ ମସ୍ତକକୁ ଆପଣ ଇଏ ଟାହିଆର ସେବା ବଡ଼ ସୁନ୍ଦର ଭାବରେ ରାଘବ ଦାସ ମଠ ତରଫରୁ ଯେତେବେଳେ ଟାହିଆ ଆସି ଇଏ ପୁଣି ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ରାଘବ ଦାସ ମଠ ମହନ୍ତଙ୍କୁ ଯେ ଇଏ ଟାହିଆଟି ତମ ମଠ ତରଫରୁ ଆସିବ। ତେବେ ଗୋଟେ କଥା, ଯେତେବେଳେ ମହାପ୍ରଭୁଙ୍କର 24ଟି ଟାହିଆ ସ୍ନାନ, ଗୁଣ୍ଡିଚା, ବାହୁଡ଼ା ଇଏ ମାନେ ତିନି କାର୍ଯ୍ୟ ପାଇଁ ତିଆରି କରାଯାଏ। ଏପଟେ ଆମେ ଭେଟ ମଣ୍ଡପ ଦେଖୁଛେ, ମା ମହାଲକ୍ଷ୍ମୀ ମଧ୍ୟ ସେପଟୁ ଆସିଲେଣି। କିଛି ସମୟ ପୂର୍ବରୁ ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଥିଲେ। ତେବେ ଗୁଣ୍ଡିଚା ଘରକୁ ଗଲାବେଳେ ମହାପ୍ରଭୁ ଏବଂ ଆଡ଼ପ ବିଜେ, ତାପରେ ଟାହିଆ ଗୁଣ୍ଡିଚା ଘର ଦ୍ୱାର ମୁହଁରେ ବାଜିବ ବୋଲି, ମାନେ ଯାହାକି ମନ୍ଦିର ଭିତରେ ସ୍ନାନ ଯାତ୍ରା କାଳରେ ଦୁଇଥର ଟାହିଆ ଲାଗି ହେଉଥିବାରୁ ବଡ଼ ନକରି ଛୋଟ ତଥା ବାହୁଡ଼ା ଦିନ ପାଇଁ ନାକଚଣା ଦ୍ୱାର ଯୋଗୁଁ ଛୋଟ ଆକୃତିର ଟାହିଆ ଲାଗି ହୁଏ। କିନ୍ତୁ ଏଠି ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ଯେଉଁ ଟାହିଆ, ଇଏ ବଡ଼ ଟାହିଆ। ଅର୍ଥ ବଡ଼ ଦେଉଳରୁ ବାହାରିଲା ବେଳକୁ ବଡ଼ ଟାହିଆ, ବଡ଼ ଦେଉଳକୁ ଗଲା ବେଳକୁ ବଡ଼ ଟାହିଆ। କେଡ଼େ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ଆମେ ଦେଖୁଛେ ଭକ୍ତ ଦର୍ଶନ କରୁଛନ୍ତି। ଦେଖିବା ମାନେ ପଶ୍ଚାତ ଭାଗରୁ, ମାନେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସଦାବେଳେ ଆବେଗ ଏବଂ ଉତ୍ସୁକତାର ସହିତ। ଜୟ ଜଗନ୍ନାଥ। ହେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ ନମିତା ମ୍ୟାମ୍, ଯିଏକି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ସୀତାରାମ ସାର୍ଙ୍କ ସହିତ, ଯଦିଓ ବର୍ତ୍ତମାନ ଦେଖା ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ, ଉଭୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଟାହିଆ ଦେଖିକି ଧନ୍ୟ, ମାନେ ମହାପ୍ରଭୁଙ୍କର ଟାହିଆ ଦେଖନ୍ତୁ କେତେ ସୁନ୍ଦର, କେତେ ବିରାଟ ମସ୍ତକ। ଅର୍ଥ କ'ଣ, ତାଙ୍କର ଏଭଳି ମସ୍ତକକୁ ଆଉ କିଛି ଜିନିଷ ମୁକୁଟ, କିରୀଟି, ଟୋପର ଏସବୁ କିଛି ବି ହେବନି। ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯାହାଙ୍କ ଆଶୀର୍ବାଦରେ ଆଜି ଆମମାନଙ୍କୁ ଜୟ ଜଗନ୍ନାଥ ଟିଭି ଭେଟି ଦେଇଛନ୍ତି, ତାଙ୍କ ନିକଟରେ ନିଜେ ଭକ୍ତିପୂତ ଭାବରେ ହାତ ଯୋଡ଼ି ତାଳ ଦେଇ ମନେ ମନେ ଗୁଣୁଗୁଣୁ ହେଇ ତାଙ୍କରି ଭଜନକୁ ହୃଦୟର ସହିତ ଗାନ କରୁଛନ୍ତି ମନେ ମନେ। ତେଣୁ ହୃଦୟର ଗୀତ ମଧ୍ୟ ତାଙ୍କର ଆପଣମାନେ ଶୁଣିଥିବେ ଆଗରୁ, ଯାହାକୁ ଦେଇଛନ୍ତି ସେ ଗୋଟେ ସ୍ୱତନ୍ତ୍ର, ଯାହାର ନାମ ଥିଲା ହୃଦୟର ଗୀତ। ତେଣୁ ଆପଣମାନେ ତାଙ୍କ ନିଜସ୍ୱ, ତେବେ ତାଙ୍କ ହୃଦୟରୁ ଯାହା ସେ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କୁ ଆମେ ଦେଖୁଛେ ଟାହିଆଟି ଲାଗି ହେଇଗଲେ। ଯେଉଁ ଟାହିଆକୁ ଲାଗି ହେଲେ ଇଏ ସୋଲ, ବାଉଁଶ ପାତିଆ, ପୁଷ୍ପ ସମ୍ଭାର, ତୁଳସୀ ଏବଂ ଟାହିଆ ଉପରେ ଦୁବ କେରାଟେ। ଏତେ ସୁନ୍ଦର କଥା କ'ଣ, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। ଯେତେବେଳେ ଟାହିଆଟି ଝୁଲି ଝୁଲି ଯାଏ, ସେତେବେଳେ ସେ କ'ଣ କୁହେ ନା ଟାହିଆ ଏହା କହେ, ଇଏ ବ୍ରହ୍ମ ସତ୍ୟ। ଏଇ ଯେଉଁ ଟାହିଆ ଦେଖୁଛନ୍ତି, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତୁଳସୀ ଲଗେଇ ହେଇଛନ୍ତି ମହାପ୍ରଭୁ। ହରି ଓମ ବିଷ୍ଣୁ ରରାଟମସି ବିଷ୍ଣୁ ସ୍ନପ୍ତ୍ରେସ୍ଥୋ ବିଷ୍ଣୁ ଶିଉରସି ବିଷ୍ଣୁ ଧ୍ରୁବୋସି ବୈଷ୍ଣବମସି ବିଷ୍ଣବେ ତ୍ୱା। ମହାପ୍ରଭୁଙ୍କ ଆଗରେ ଦିହୁଡ଼ି ଆପଣ ଦେଖୁଛନ୍ତି, ପାରମ୍ପରିକ ଆଲୋକ ଯାହା ଦିହୁଡ଼ି ଲାଗିଛି। ଏବଂ ମହାପ୍ରଭୁ ପରମଧାମ ପାବନ ପୁରୁଷୋତ୍ତମ କୋଟି କୋଟି ଶତକାମ ସୌରଭ ଧାମ ଆତ୍ମାରାମ ସକଳ ନୟନାଭିରାମ ସଦାନନ୍ଦ ପରମଧାମ କମଲା ମନୋଭିରାମ ନୀଳାଚଳ ପୂର୍ଣ୍ଣକାମ ସର୍ବଧାମ ରାଜାଭିରାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ କ'ଣ ନା ଦୁଇଟି ରୂପ ମହାପ୍ରଭୁଙ୍କର। ସତେ ଯେମିତି ଏମିତି ତୁଳସୀ ମଧ୍ୟ ଭକ୍ତମାନେ ଦେଖନ୍ତୁ, ସେବକମାନେ ଯାହା ଯାହା ପାଖରେ ଯାହାକୁ ଯାହା ଆବଶ୍ୟକ ତୁଳସୀ କ'ଣ କରୁଛନ୍ତି, ଯେଉଁ ଭକ୍ତ ପାଖକୁ ଆବଶ୍ୟକ ପଡ଼ୁଛି ସେ ତା ପାଖକୁ ପକେଇ ଦେଉଛନ୍ତି। ତେବେ ବାସ୍ତବରେ ଯଦି ଆପଣମାନେ ଦେଖୁଛନ୍ତି, ଏଠି ଆମେ ଦୁଇଟି ଦୃଶ୍ୟ ଦେଖୁଥିଲେ।
ଦୁଇଟି ଦୃଶ୍ୟ କ'ଣ ନା ମହାପ୍ରଭୁଙ୍କର ଗୋଟିଏ ପଟେ ଆମେ ଦୁଇ, ହଁ, ଏବେ ବି ଦେଖିଲେ ସେ ମଧ୍ୟ ସେଇ ଦୁଇଟି ଦୃଶ୍ୟ। ଦୁଇଟି ଦୃଶ୍ୟ କ'ଣ ନା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କ ସହିତ ଆଉ ଜଣେ ମହାପ୍ରଭୁ, ଅର୍ଥାତ୍ ସେଇ ଜଗନ୍ନାଥଙ୍କୁ। କାରଣ ଏକରୁ ଅନେକ ହେବା ତାଙ୍କଠାରୁ ଶିଖ, ସେ ହିଁ ହେଉଛନ୍ତି ଏକରୁ ଅନେକ। ତେଣୁକରି ଯେଉଁ ଏକରୁ ଅନେକ, ସେ ଏକକୁ ଅନେକ କରିବା, ଅନେକରୁ ଏକ ହେବା, ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବିଲକ୍ଷଣ ଏବଂ ନିଜେ ହିଁ ମହାପ୍ରଭୁ ସବୁର ସ୍ରଷ୍ଟା। ତେଣୁକରି ଆମେ ଆଉ କିଛି ସମୟ ପରେ ଭେଟ ମଣ୍ଡପକୁ ଆସିବେ ମହାଲକ୍ଷ୍ମୀ। କିନ୍ତୁ ଆଜିର ଯେଉଁ ମହାଲକ୍ଷ୍ମୀଙ୍କ ଦର୍ଶନ, ଆଜି ମହାଲକ୍ଷ୍ମୀ କି ଗୋଟିଏ କଥା ହେଉଛି ଆଜି କ'ଣ ନା ମହାଲକ୍ଷ୍ମୀ ନାରାୟଣଙ୍କର ଆଜି ବଚନିକା ହେବ, ତାକୁ ବଚନିକା ବୋଲି କହିଛନ୍ତି। କଥା ଆସିଛି ମହାଲକ୍ଷ୍ମୀ ନାରାୟଣ କଳି, କିନ୍ତୁ ସତ କଥା ଏ କଳିର ଉଦ୍ଦେଶ୍ୟ କ'ଣ? ଏଥିରେ ଦେଖୁଛନ୍ତି ଆପଣ ମାଛ, ଏପଟେ ଦେଖୁଛନ୍ତି କଦଳୀ ଗଛ, ମତ୍ସ୍ୟ ଚିତ୍ର, ଆଉ ଏଥିରେ ଦେଖୁଛନ୍ତି କେଡ଼େ ସୁନ୍ଦର ଟାହିଆ, ଟାହିଆରେ ଦୁବ କେରାଟି, ଯିଏ ମହାପ୍ରଭୁଙ୍କ ଲୋମକୂପରୁ ସୃଷ୍ଟି। ତେବେ ଗୋଟିଏ କଥା ହେଉଛି କ'ଣ ନା ଲକ୍ଷ୍ମୀ ନାରାୟଣଙ୍କର ଇଏ ବଚନିକାଟି ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ଯେଉଁ ଲୀଳା ଆମେ ଦେଖିବା, ମୁଁ ଏଇଥିପାଇଁ ସେଠିକି ଯାଉନି, ଏଇଥିପାଇଁ କାରଣ ପ୍ରଥମେ ହିଁ ମହାପ୍ରଭୁ ୟାକୁ ଭିଆଇଛନ୍ତି। ମହାଲକ୍ଷ୍ମୀ ଯେତେବେଳେ କବାଟ ଦେଇଦେବେ ଭାରି କୋମଳ କରି କହିଛନ୍ତି, କୋମଳ କରିଣ କମଳ ନୟନ କହନ୍ତି ରେ ପ୍ରାଣବନ୍ଧୁ, କବାଟ ଫିଟାଅ ମଧୁକ ହଟାଅ ଦେଖାଅ ବଦନ ଇନ୍ଦୁ, 9 ଦିନ ମୋତେ ନବଯୁଗ ହେଲା ନ ଦେଖି ଶ୍ରୀମୁଖ ତୁମ, ଝୁରି ଝୁରି ଦେହ ଅବଶ ହେଲାଣି ପାଦ ନଚଳଇ ମମ। ଭାରି ଚିକଣେଇକିରି ଭାରି ସାକୁଲେଇକିରି, ଆଉ ଜଣେ ପ୍ରିୟାଙ୍କୁ ପ୍ରିୟତମ ଯେମିତିକା କହିବେ କବାଟ ଖୋଲ, ଇଏ ସେଇ ଟାଇପ୍ର ଯେତେ ଅତି, କାରଣ ସିଏ ହେଉଛନ୍ତି ରସିକ ରସାୟନ, ରସବତୀ ଜୀବନ, ରସମୟ ରାସ ବିହାରୀ। ତେଣୁ ସିଏ ରସିକ ରସାୟନ, ରସିକ ଶେଖର ଚୂଡ଼ାମଣି। ତେଣୁ ରସିକ ଶେଖର ଚୂଡ଼ାମଣି ରସେଇ ବସେଇକି ଯେତେବେଳେ କହିଛନ୍ତି, ସେତେବେଳେ ମା ମହାଲକ୍ଷ୍ମୀ, ଏଇ ଦେଖନ୍ତୁ ମହାଲକ୍ଷ୍ମୀ ସେପଟୁ ଆସୁଛନ୍ତି ଭେଟ ମଣ୍ଡପକୁ। ହରିବୋଲ ହରିବୋଲ ହରିବୋଲ। ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେ ବମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା ଖିଲ ବିଭୂତିର ପାଙ୍ଗଲୀଲା ମାଙ୍ଗଲ୍ୟନାସ୍ତୁ ମମ ମଙ୍ଗଳ ଦେବତାୟା। ଯେପରି ଭ୍ରମରୀ ଅର୍ଦ୍ଧ ପ୍ରସ୍ଫୁଟିତ କୁସୁମରୁ ଅଳଙ୍କୃତ ତମାଳ ତରୁର ଆଶ୍ରୟ ନିଏ, ସେହିପରି ଯିଏ ଶ୍ରୀହରିଙ୍କ ରୋମାଞ୍ଚରୁ ସୁଶୋଭିତ ଶ୍ରୀଅଙ୍ଗରେ ନିରନ୍ତର ପଡ଼ି ରହନ୍ତି ତଥା ଯେଉଁଠି ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ନିବାସ ସ୍ଥାନ, ସେହି ସମ୍ପୂର୍ଣ୍ଣ ମଙ୍ଗଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମହାପ୍ରଭୁଙ୍କର କଟାକ୍ଷ ଲୀଳା ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳକାରିଣୀ ହେଉ। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମ ତ୍ରପା ପ୍ରଣିହିତା ନିଗତା ଗତାନି ମାଲା ଦ୍ରେଶୋର୍ମଧୁକରି ବମହୋତ୍ପଲେୟା ସାମେ ଶ୍ରିୟಂ ଦିଶତୁ ସା ଗର ସମ୍ଭବାୟା। ଯେମିତି ଭ୍ରମରୀ ମହାନ କମଳ ଦଳରେ ଯିବା ଆସିବା କିମ୍ବା ଗୁଣୁ ଗୁଣୁ ହେଉଥାଏ, ସେହି ପ୍ରକାର ଯିଏ ମୂର ଶତ୍ରୁ ଶ୍ରୀହରିଙ୍କ ମୁଖାରବିନ୍ଦକୁ ମନ ମଧ୍ୟରେ ଧାରଣ କରି ବାରମ୍ବାର ରାସ୍ତା ଦେଖି ଲଜ୍ଜାରେ ଫେରି ଯାଉଥିଲେ, ଆଜି ସେହି ସମୁଦ୍ର କନ୍ୟା ଲକ୍ଷ୍ମୀ ଦେବୀ ମନୋହର ମୁଗ୍ଧ ଦୃଷ୍ଟିରେ କବାଟ ବନ୍ଦ କରି ବିଶ୍ୱବାସୀଙ୍କ ପାଇଁ ପ୍ରେମ ରୂପକ ଧନ ସମ୍ପତ୍ତି ପ୍ରଦାନ କରିବେ। ଆଜି ଯେଉଁ କବାଟ ବନ୍ଦ ହେବ, ଇଏ ହେଉଛି ପ୍ରେମ, ଇଏ ହେଉଛି ପ୍ରବାସୀ ପତି ପ୍ରିୟା ଜେନେ ମୋ ମନ ତୋପାଦେ ତେସନେ। କାରଣ ପ୍ରିୟಂ ପ୍ରିୟେବ ବିଷିତಂ ବିସର୍ଣା, ଅର୍ଥ ପ୍ରବାସୀ ପତି ପ୍ରବାସରୁ ଫେରିଛନ୍ତି ପତି, ତେଣୁକରି ମା ଆସି ଯାଉଛନ୍ତି ଭେଟ ମଣ୍ଡପକୁ। ମା ଆସନ୍ତି ଦୁଇଟି ମଣ୍ଡପ, ଗୋଟିଏ ମଣ୍ଡପ ଚାହାଣୀ ମଣ୍ଡପ, ଆଉ ଗୋଟିଏ ମଣ୍ଡପ ଭେଟ ମଣ୍ଡପ। ଚାହାଣୀ ମଣ୍ଡପରେ ବାହୁଡ଼ା ଦିନ ଚାହିଁ ଦେଇଥିଲେ, ଏବେ ବର୍ତ୍ତମାନ ଭେଟ ମଣ୍ଡପରେ ହରି ହରି ବୋଲ ହରି ହରି ବୋଲ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଏପଟେ ମହାପ୍ରଭୁ କହିଲେଣି, ପତି ମହାପତ୍ରେ ପହଞ୍ଚିଗଲେଣି ସାମ୍ନାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କୋମଳ କରିଣ କମଳ ନୟନ ଭାସନ୍ତି ରେ ଜଗ ଭାସନ୍ତି ରେ ପ୍ରାଣବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ହଟାଅ ଦେଖାଅ ବଦନ ଇନ୍ଦୁ।
ନବଦିନ ମୋତେ ନବଯୁଗ ହେଲା ନ ଦେଖି ଶ୍ରୀମୁଖ ତୁମ, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳଇ ମମ। ମହାପ୍ରଭୁର ଏମିତି କୋମଳ ଆବେଗ ଭରା ବାଣୀ ବହୁତ ପ୍ରକାର ଅଭିମାନିନୀ ମା ମହାଲକ୍ଷ୍ମୀଙ୍କୁ କହନ୍ତି। କିନ୍ତୁ ମହାଲକ୍ଷ୍ମୀ କ'ଣ କହନ୍ତି ଜାଣିଛନ୍ତି? ମହାଲକ୍ଷ୍ମୀ କ'ଣ କହିଲେ? ଏପଟେ ମଧ୍ୟ ଯିଏ ନମିତା ମ୍ୟାମ୍, ଯାହାଙ୍କୁ ନରେ ନମ୍ରତାପୂର୍ଣ୍ଣ ଭାବରେ ଠିଆ ହେଇଛନ୍ତି, ସମସ୍ତଙ୍କ ସହିତ ସମାନ ଭାବରେ ମିତବ୍ୟୟତା ଯିଏ କରନ୍ତି ଏବଂ ଅନ୍ୟର ଦୁଃଖରେ ଯିଏ ଦୁଃଖୀ ତାରୁଣ୍ୟତା ଉପଲବ୍ଧି କରନ୍ତି, ନମିତା ମ୍ୟାମ୍ଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ମଧ୍ୟ ମା ମହାଲକ୍ଷ୍ମୀଙ୍କ କୃପା ତାଙ୍କ ଉପରେ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଦି ହାତକୁ ଟେକି ଦେଇ କେମିତି ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ଆପଣ ଦେଖୁଛନ୍ତି। ତେଣୁ ମା ମହାଲକ୍ଷ୍ମୀ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସାଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦରାଜାଙ୍କର ଝିଅ। ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାର ମୁଖରେ ନାହିଁ ଟି ଲାଜ, ତୁମେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଯାଏ ସଜ। ତମେ ଯାଅ, ତମେ ଫେରି ଯାଅ, ତମେ ଆସନି ଆଉ, ତମ ଭଉଣୀକି ନିଅ, କାରଣ ତମେ ଯଦି ଭଉଣୀକି ନ ନବ ତମ ଯାତ୍ରା ଅଧୁରା ରହିଯିବ। ଆରେ ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନପାରେ ଛାଡ଼ି, ଯେସନେ ଓହ୍ଲେଇ ଖନ୍ଦା ଖାଇ ଗାଈ ପଶୁ ଥାଏ ନାନା ବାଡ଼ି। ଯେମିତି ନାନା ବାଡ଼ିରେ ଖନ୍ଦା ଖାଇ ଓହ୍ଲେଇ ଗାଈ ପଶେ, କାହା ଚାଳରୁ ଟିକେ ଭିଡ଼ି ଦିଏ, ସେଇଭଳି ତମ ଭଉଣୀ ଏପଟେ ଘଷା ବିଡ଼ିଆ ମଣୋଇ ମହାପ୍ରଭୁଙ୍କୁ ଲାଗିଛି। ବଡ଼ ବାପ ତ ଗଉଡ଼ ନନ୍ଦ ମହାଖୁଡ଼, ଝିଅ ପରା ଯେ ମା ଦେଇ, ପିଲାଦିନୁ ସେ ବହପି ଯାଇଛି ଦହି ଦୁଧ କର ସାକାର, ଦହି ଦୁଧ ସର ଖାଇ, ମୁଖେ ମାଖିଥାଇ ବନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲେଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହେଁ ଉଣା, ଗୋପପୁରେ ରହି ଶିଖିଛ ଗୋସେଇଁ ଗଉଡ଼ିଆ ବୁଝାମଣା। ତମେ ଗୋପପୁରେ ରହିକି ଗଉଡ଼ିଆ ବୁଝାମଣା ବୁଝିଛ। ସତ କଥା, ଗୋଟେ ଭଲ କଥା ଆସେ, ଯେମିତି ଭକ୍ତଚରଣ ଦାସଙ୍କ ଭାଷାରେ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଏଇସବୁ କଥାକୁ ମା ମହାଲକ୍ଷ୍ମୀ ମନେ ପକେଇ ଦଉଛନ୍ତି ତାଙ୍କ ଆଗରେ। ତେଣୁକରି ସେ କ'ଣ କହୁଛନ୍ତି, ବଢ଼ିଆ କଥା। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସିଦ୍ଧ ସୁର ବିଦ୍ୟାଧର, ଶିବ କର ଯୋଡ଼ି ଉଭା ହୋଇଛନ୍ତି ସର୍ବେ ସେବା ପରିଚାର। ତୁମ ଶ୍ରୀମୁଖକୁ ନିତ୍ୟ ବସିଥାନ୍ତି ଦର୍ଶନ କରିବାକୁ, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ? ଆପଣ କୋଉ ଦିଅଁ ଦେଖିବାକୁ ଯାଇଥିଲେ? ଏଠି ସମସ୍ତେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ହାତ ଯୋଡ଼ିକି ଠିଆ ହେଇଛନ୍ତି କେବଳ ଖାଲି ସେଇ ମୁହଁକୁ ଟିକେ ଦେଖିବା ପାଇଁ। କିନ୍ତୁ ଆପଣ ଏଠି ଛାଡ଼ି ଦେଇକି ଆପଣ ଯାଇଥିଲେ, କୁଆଡ଼େ ଯାଇଥିଲେ? କୋଉ ଦିଅଁକୁ ଆପଣ ଦେଖିବାକୁ ଯାଇଥିଲେ? ଯେତେବେଳେ ଅଭିମାନ ଭରା କଣ୍ଠରେ ମା ମହାଲକ୍ଷ୍ମୀ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? କହନ୍ତି ଗୋବିନ୍ଦ ହୃଦୟ କରି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, ତାଙ୍କ ଶ୍ରୀମୁଖକୁ ଚାହିଁକି ଟିକେ ଛନ୍ଦ ରଖିକିରି କହୁଛନ୍ତି, କାରଣ ଛନ୍ଦା ଚରଣ ମୋତେ ତାରିବ କି? ତାଙ୍କର ଚରଣ ଛନ୍ଦା ଚରଣ। ଯହିଁ ପାଇଁ ତୋତେ ନ ନେଲି ସଙ୍ଗତେ ଶୁଣରେ ପରାଣ ସହି, ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲୁ ତେଣୁ। କେଡ଼େ ସୁନ୍ଦର ଆଜି ସବୁ ଯାକ ଦର୍ଶନ ଛାତ ଉପରେ ଥାଇକି ଆଜି ପୂର୍ଣ୍ଣ ଦର୍ଶନ। ଆଉ ଏଇଥିପାଇଁ ମଧ୍ୟ ବାହୁଡ଼ା ଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆପଣ ଦେଖୁଛନ୍ତି ନମିତା ମ୍ୟାମ୍କୁ, ସେ ବାହୁଡ଼ା ଠାରୁ ଏପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଅର୍ଥ ପ୍ରତ୍ୟାବର୍ତ୍ତନ ଠାରୁ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ କରିଯିବେ। ତେଣୁକରି ଯେତେବେଳେ ମହାଲକ୍ଷ୍ମୀ କହୁଛନ୍ତି ମୋତେ ଏତେ ନାହୁଲେଇ ହେଇ ମୋତେ ଏତେ ଫୁସୁଲିଆ କଥା ଶୁଣାଅନି, ଭିତରଛ ମହାପାତ୍ର ଅଛନ୍ତି ମହାଲକ୍ଷ୍ମୀଙ୍କ ପାଖରେ। ତେଣୁ ମହାଲକ୍ଷ୍ମୀ ପୁଣି କହୁଛନ୍ତି, ଯାହା ମୁଖ ଦେଖିବାକୁ ଯାଇଥିଲ ତାହା ଅଛି ମୋତେ ଜଣା, ଆଉ କାହିଁ ପାଇଁ ଅଇଲ ଗୋସେଇଁ କିଏ ବା ହୋଇଲ ବଣା। ତମେ ଯାହା ମୁଖ ଦେଖିବାକୁ ଚାହିଁଥିଲ, ଯାହା ମୁଖ ଦେଖିବାକୁ ତମେ ଯାଇଥିଲ, ମୁଁ ଭଲ ଭାବରେ ଜାଣିଛି। ମୋତେ ଏତେ ନାକୁଲେଇ ହେଇକିରି କୁହନି, ମୋତେ ଏତେ ସାଉଁଳେଇ କୁହନି, ଆଉ ଏଠିକି କ'ଣ ପାଇଁ ଆସିଲ, କ'ଣ ବାଟ ଭୁଲିଗଲ? ଯାଅ ବେଗ କରି ବିଳମ୍ବ ନ କରି ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ରହିଥିବେ ତାଙ୍କ ସଙ୍ଗେ ହୁଅ ଭେଟ। ତମକୁ ଯେଉଁମାନେ ଆଖି ଠରାଠରି କରିକି ତମକୁ ଯେଉଁମାନେ ସଂକେତ ଦିଅନ୍ତି, ହରିବୋଲ ହରିବୋଲ ହରିବୋଲ, ତମକୁ ଯିଏ ସଂକେତ ଦିଅନ୍ତି, ତମେ ଯାହାକୁ ସଂକେତ ଦିଅ, ତମେ ଯେଉଁ ଯମୁନା କୂଳରେ, ତମେ ଯେଉଁ କାଳନ୍ଦୀ କୂଳରେ, ତମେ ଯେମିତି ଲୀଳା କର, ତମେ ଯାଅ ସେଇଠିକି ଯାଅ। ୟାର ଅର୍ଥ ସେ ଇନଡାଇରେକ୍ଟ କହିଦେଉଛନ୍ତି ମା ମହାଲକ୍ଷ୍ମୀ, ତମେ ଏଠିକି ବାହୁଡ଼ାରେ ପଳେଇ ଆସିଛ। ଆଳତି ଚାଲିଛି ଏପଟେ, ମହାପ୍ରଭୁଙ୍କର ଆଳତି।
ତେଣୁ ଯେତେବେଳେ ଶ୍ରୀହରି ଦେଖିଲେ ଯେ ଏତେ ଗୁଡ଼ିଏ କଥା ହେଲାଣି, ସେଠୁ କହନ୍ତି ଶ୍ରୀହରି, ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁମର ଜୀବନ, ଏହା ମନେ ନ ବିଚାରୁ। ଆରେ ଆମେ ପରା ଗୋଟିଏ ଆତ୍ମା, ତୁ ମୋର ଦେହ, ମୁଁ ତୋର ଦେହ, ତୁ ମୋର ଜୀବନ। କବାଟ ଫିଟାଅ, ମୋ ଦୁଃଖ ହଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ। ରତ୍ନ ଅଳଙ୍କାର ଏଇଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁ ମାମାନଙ୍କ ପାଇଁ ବା ମାଙ୍କ ପାଇଁ ଯେତେବେଳେ ରତ୍ନ ଅଳଙ୍କାର ଆଣନ୍ତି, ରତ୍ନ ଅଳଙ୍କାର ଦେଖିକି ବେଳେବେଳେ ମା ଖୁସି ହେଇଯାଆନ୍ତି। କିନ୍ତୁ ଏଠି ନାରୀମାନଙ୍କୁ ରତ୍ନ ଅଳଙ୍କାର ଦେଲେ ନାରୀମାନଙ୍କର ଆଭୂଷଣ ଦେଖିକି ଖୁସି ହୁଅନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କ ପକ୍ଷରେ ତାହା ବର୍ତ୍ତମାନ ବିଲକ୍ଷଣ, କାରଣ ସିଏ ତାଙ୍କର ରତ୍ନ ଶ୍ରେଷ୍ଠ ଧନ, ଶ୍ରେଷ୍ଠ ରତ୍ନ, ସବୁକିଛି ମହାପ୍ରଭୁ। ସେ ରତ୍ନ ଅଳଙ୍କାରକୁ ପଚାରି ନାହାନ୍ତି। କ'ଣ କହୁଛନ୍ତି ଦେଖୁଛନ୍ତି? କହନ୍ତି କମଳା ଆହେ ଚକାଡୋଳା, ମୋ ପାଇଁ ଆଣିଛ ଯାହା, ତହିଁ ପାଇଁ ମୁହିଁ ଭାଜନ ନୁହେଁ, ଶୁଣ ପ୍ରଭୁ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ତାହା ପାଇବି ମୁଁ କାହିଁ, ଥାଉ ଦେଖିବାର ନୟନେ ମୋହର କର୍ଣ୍ଣରେ ତ ଶୁଣି ନାହିଁ। ମହାପ୍ରଭୁ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ପକାଇ ମାନେ ନ ପାଇ କେତେ ଦୁଃଖୀ ଘର ଝିଅ ବୋଲି କହୁଛନ୍ତି, ରତ୍ନାକରର ଝିଅ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। କେଡ଼େ ସୁନ୍ଦର ମହାଲକ୍ଷ୍ମୀ ସେଠାରୁ ଜଗନ୍ନାଥଙ୍କୁ ଏପଟେ ବନ୍ଦାପନା ଚାଲିଛି, ଅର୍ଥ ତାଙ୍କୁ ମାନେ ସେ ପ୍ରଣାମ ଜଣାଉଛନ୍ତି, ମହାଲକ୍ଷ୍ମୀଙ୍କ ସେବା ଚାଲିଛି, ଜଗନ୍ନାଥଙ୍କର ପ୍ରସାଦ ଇଏ ସବୁ ଆପଣମାନେ ଦେଖୁଛନ୍ତି। ତେଣୁକରି ମା ମହାଲକ୍ଷ୍ମୀ କହୁଛନ୍ତି, ଉଠ ଉଠ ମଠ ନକର ହେ ସଠ, ନାଗର ମୁକୁଟ ମଣି ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁଣୀ। ମାନେ ଯାହା ବାକି ରଖିଥିଲେ ଇନଡାଇରେକ୍ଟ କହୁଥିଲେ ଏ ରତ୍ନ ଅଳଙ୍କାର ଲୋଭ ଦେଖେଇକି, ମାଙ୍କ ପାଖରେ ସେ ରତ୍ନ ଅଳଙ୍କାର କିଛି ଆଉ ମହାପ୍ରଭୁଙ୍କୁ ନ ପାଇ ମା ନିଜେ ନିଜକୁ ଏତେ ନ୍ୟୁନ, ରତ୍ନାକରର ଝିଅ ହେଲେ ମଧ୍ୟ ଯାହା ଗର୍ଭରେ ରତ୍ନ ଭରପୁର ହେଇ ରହିଛି। ଗୋଟେ ଫୁଲ କେଡ଼େ ସୁନ୍ଦର ଖସିଲା, ଏଇ ଦେଖନ୍ତୁ କେମିତି ଫୁଲ ପଡ଼ୁଛି। ହରି ବୋଲ, ହରି ବୋଲ, ହରି ବୋଲ। ଯେତେବେଳେ ଏସବୁ ଘଟଣା ସେ କହୁଛନ୍ତି, ଘଷା ବିଡ଼ିଆ ମଣୋହି, ଘଷା ମଣୋହି ସବୁ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଠି ମହାପ୍ରଭୁକୁ ମା ମହାଲକ୍ଷ୍ମୀ କହୁଛନ୍ତି, ତମେ ଉଠିଲ ଉଠିଲ, ତମେ ଯାଅ, ଆଉ ଡେରି କରନି, କାରଣ ତମେ ହଉଛ ଷଠ। କାହିଁ ତମେ ଯଦି ଉଛୁର କରିବ ତାହେଲେ ଗୋପପୁର ଗୌରୁଣୀ ମାନେ ତମ ପ୍ରତି କୋପ କରିବେ, ତମେ ଯାଅ ତାଙ୍କ ପାଖକୁ। ତୁମେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ ଗୁରୁ। ମାନେ ତମେ ଗୋପୀମାନେ ତମ ଗୁରୁ, ତମେ ସିନା ଜଗତ ଗୁରୁ ଜଗନ୍ନାଥ, କିନ୍ତୁ ଗୋପୀମାନେ ହେଉଛନ୍ତି ତମ ଗୁରୁ। ତମେ ନାଟୁଆ ପୁରୁଷ, ନାସିକା ଫୁଲେଇ ଗୁଣା ଦୋହଲାଇ ଆଖି ଠାରୁ ଥିବେ ଦୂରୁ। ସେମାନେ କ'ଣ କରିବେ? ନୟନ ମଟକା କରିବା ପାଇଁ ଦୂରରୁ ସବୁ ଆଖି ଠାରୁ ଥିବେ ତମକୁ। ତେଣୁ ଗୌରୁଣୀ ଭାବ ଗୌଡ଼େ ଜାଣନ୍ତି, ମୁଁ ତାହା ଜାଣିବି କାହିଁ, କଣ୍ଟ କରା କରି ଆଖି ଠରା ଠରି ମେପୁରେ ସେ ଭାବ ନାହିଁ। ମୋ ପାଖରେ ସେ ଆଖି ଠରା ଠରି ମହାପ୍ରଭୁ ଟିକେ ଆଗକୁ ଆଗକୁ, ଟିକେ ଆଗକୁ ଆଗକୁ ଠୁମୁକୁ ଠୁମୁକୁ ହେଇ ଆସୁଛନ୍ତି। କୁହନ୍ତି ମାନ କରନି, ମାନ କରନି, ରାଗନି, ତମେ ରାଗିବାର ପ୍ରଶ୍ନ ଉଠୁନି, କିନ୍ତୁ ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ ହାସ ପରିହାସ ଯେ କରନ୍ତି, କେତେ ହାସ ପରିହାସ ଯେ କରନ୍ତି ତୁମ ଶ୍ରୀମୁଖକୁ ଚାହିଁ, ତମ ଶ୍ରୀମୁଖକୁ ଚାହିଁ ଗୋପୀମାନେ କେତେ ହାସ ପରିହାସ କରନ୍ତି। କେବଳ ଏଇ ନିଆଁ ଗିଳା ସାହସିଆ, କେବଳ ଏଇ ଷଣ୍ଢ ପିଟା, କେବଳ ଏଇ ନିଆଁ ଗିଳା ସାହସିଆ, କେବଳ ଏଇ ଷଣ୍ଢ ପିଟା, କେବଲେ ପାଲଟା ବସନ ଲୁଟାରେ, କେବଲେ ଅଘଟା ଘଟା, କେବଲେ ଓଲିଆ ଦହି ସରଖିଆ, କେବଲେ ମାଇପି ମରା, କେବଲେ ପାତକି ବିଶ୍ୱାସଘାତକି, କେବଲେ ଚଢ଼େଇ ଚିରା। ତୁମ୍ଭକୁ ଯା ଗାଈ ଚରାଇ ଆସଇ, ତାଙ୍କୁ ଆସେ ଦହି ବିକି, ନୁହେଁ ବଡ଼ ସାନ ଉଭୟ ସମାନ, କ୍ଷୀରି ଏଣ୍ଡୁରି ସାକ୍ଷୀ। ତମେ ସବୁ ଗୋପପୁରରେ ଯାହା କର ମତେ ତାହା ଜଣା, ତେଣୁ ମୋ ପାଖରେ ଏସବୁ ଚଳିବ ନାହିଁ। କାରଣ ଆନ ନାରୀ ପରା ନୁହନ୍ତି କମଳା, ସେ ଯେ ନ ସହିବେ ଟାହି, ଉଛୁର ହେଲେ ସେ ଟିକେ ସହି, ଉଛୁର ହେଲେ ଟିକେ ସହିବେନି, ଘରୁ ଦେବେ ଘଉଡ଼ାଇ। ତେଣୁ ଏଇ ପ୍ରକାର କଥାରେ ନାନା ପ୍ରକାର ଚାଳକ ବଚନ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ କହିଲେ, ମାନେ ସେତେବେଳେ ଭକ୍ତବନ୍ଧୁ ଭାବଗ୍ରାହୀ ସବୁ ଶୁଣୁଥିଲେ, କିଛି ବି କହୁନଥିଲେ। କିନ୍ତୁ ଯେତେବେଳେ ମନୁ ଉପରୋଧ ଛାଡ଼ି ମହାକ୍ରୋଧ ହେଲେ ଚଉବର୍ଗ ଦାତା, କାହିଁକି ହେଲେ ନା ଗୋପୀଙ୍କୁ ଅନେକ ନିନ୍ଦା କରି ଯହୁଁ କହିଲେ ଜଗତ ମାତା। ଗୋପୀଙ୍କୁ ନିନ୍ଦା କରିବା ପରେ ମହାପ୍ରଭୁ ଆଉ ସହିପାରିଲେନି, ଆଗକୁ ବଢ଼ିଲେ। କହିଲେ ଆଚ୍ଛା, ଭାରି ସାହସ ଦେଖାଉଛୁ, ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ, ଗୋପୀଙ୍କ ଗଣରୁ ଜଣେଙ୍କ ସଙ୍ଗେ ତୁ ପଣ କରେ ଲେଖା ନହୁ। 14 ବ୍ରହ୍ମାଣ୍ଡ ଯେତେକ ଅଛନ୍ତି ଉତ୍ତମ ଗଣନା ନାରୀ, ନଦୀ ପୁଷ୍କରିଣୀ ପ୍ରାୟ ସମସ୍ତେ ଗୋପୀ ମନ୍ଦାକିନୀ ପରି। କାରଣ ଯେତେ 14 ବ୍ରହ୍ମାଣ୍ଡରେ ନାରୀ ଅଛନ୍ତି, ଏମାନେ ସବୁ ନଦୀ ପୋଖରୀ ଭଳିଆ, କୂଅ ଭଳିଆ, ନଦୀ ଭଳିଆ, ପୋଖରୀ ଭଳିଆ, କିନ୍ତୁ ଗୋପୀମାନେ ହେଉଛନ୍ତି ଗଙ୍ଗା ଭଳି। ତେଣୁ ତୁ କ'ଣ ତାଙ୍କ ନାଁରେ ଗାଳି ଦଉଛୁ?
14 ବ୍ରହ୍ମାଣ୍ଡ ଯାକ କ୍ଷଣକରେ ଭ୍ରମଣ କରି ତୁ ଆସୁ, ଶୁଚିମନ୍ତ ନୋହି ପାଦ ନ ପଖାଳି ବଡ଼ ଦେଉଳରେ ପଶୁ। ସବୁ ବିପରୀତ ଏତୋର ଚରିତ, କେତାହା ପାରିବ ଜାଣି, ଏଥିପାଇଁ ତତେ ବୋଲନ୍ତି ଜଗତେ ଲକ୍ଷ୍ମୀ ବାଇ ଠାକୁରାଣୀ। ତେଣୁକରି ଅଦାତା କୃପଣ ନୀଚ ଆଚରଣ ସେମାନେ ଲଭନ୍ତି ସୁଖ, କବି ପଣ୍ଡିତ ସର୍ବଜ୍ଞ ଶ୍ରୁତିଧର ତାଙ୍କୁ ନ ମିଳଇ ଭିକ। ଅତି ଅନାଚାରୀ ଅସତୀ ଦୋଚାରୀ ସେ ପିନ୍ଧନ୍ତି ପାଟ ଶାଢ଼ୀ, ସତୀ ସାଧବୀ ପତିବ୍ରତା ନାରୀ ନ ମିଳଇ କନା ଧଡ଼ି। ତୁ କ'ଣ ନିଜକୁ ବାହାଦୁରୀ ଦେଖାଉଛୁ? ତୁ ଯାହା କରୁଛୁ କାହା ପାଖରେ ମେଞ୍ଚେ ତ କାହା ପାଖରେ କେଞ୍ଚେ। ଯାହାକୁ ତୁ ବିଶ୍ୱାସ କରିଯାଉଛୁ, ଯାହାକୁ ତୁ ଭରସା କରୁଛୁ, ଯାହାକୁ ଦୟା କରୁଛୁ, ସିଏ କୋଉଠି ସତୀ ଅସତୀ କିଏ କୁଆଡ଼େ କେତେ ବାଟ ପହଞ୍ଚି ଯାଉଛନ୍ତି, କିନ୍ତୁ ଯିଏ ପ୍ରକୃତ ଜ୍ଞାନୀ ଗୁଣୀ ସେମାନଙ୍କ ପାଖରେ କିଛି ନାହିଁ। ତୁ ପୁରା ଏଇଆ କରୁଛୁ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ତୁ କ'ଣ ନ କରୁଛୁ? ତୋ ମନ ମରମ ଜାଣି କହୁଥାଇ ଭକ୍ତ ବଳରାମ ଦାସ, କାଣି କାଲୁଣି କୁବୁଜି ବୋଲି ପରା କରୁଥାଇ ପରିହାସ। ଆଉ ବଳରାମ ଦାସ ଠିକ କହୁଥିଲା, ଆଉ ମୁଁ ଜାଣିଛି ବଳରାମ ଦାସ ତ ତୋତେ ଏଇଥିପାଇଁ କାଣି କାଲୁଣି କୁଜି ବିଭିନ୍ନ ପ୍ରକାର କଥା କହୁଥିଲା, ତୋତେ ଜାଣିଛି, ତୋ ଗୁଣ ଜାଣି କହୁଥିଲା। ମୁହିଁ ବୋଲି ତୋରି ତୋର ଦାଉ ସମ୍ଭାଳିଛି ଅନ୍ୟ କେ ପାରନ୍ତା ସହି, ଘର ଛାଡ଼ି କରି କହୁ ପୁନି ମାରି ଯାଆନ୍ତାଣି ଯୋଗୀ ହେଇ। ତୋ ଯୋଉ ଗୁଣ, ତୋ ଗୁଣକୁ ମୁଁ ବୋଲି ଭେଟ ମଣ୍ଡପ ଆମେ ଦେଖୁଛେ, ଭେଟ ମଣ୍ଡପ ମା ମହାଲକ୍ଷ୍ମୀ କି ସତରେ ମା ମହାଲକ୍ଷ୍ମୀ ଏଇ ଯୋଉ ଦୃଶ୍ୟ ଆମେ ଆଜି ଦର୍ଶନ କରୁଛୁ ଜୀବନରେ, ମାନେ ଯାହାକି ବର୍ଷକରେ ଥରେ ଏପଟେ ମାଙ୍କୁ ସେପଟେ ବାପାଙ୍କୁ, ବାପା ଟିକେ ଠୁକୁ ଠୁକୁ ହେଇ ଆଗକୁ ଆଗକୁ ଆସୁଛନ୍ତି, କାରଣ ବିରକ୍ତ ହେଇଗଲେଣି। ଯେତେବେଳେ ମା ଗୋପୀମାନଙ୍କ ଏପଟେ କବାଟ ପଡ଼ିଛି, ଏପଟେ ଆପଣ ଦେଖୁଛନ୍ତି କବାଟଟି ବନ୍ଦ ଅଛି, ଗୋପୀମାନଙ୍କ କଥାରେ ଯେତେବେଳେ କହିଲେ ମହାପ୍ରଭୁ ରାଗିଗଲେ। ତେବେ ଏଇ ରୂପେ ନାନା ଚାଳକ ବଚନ କହିଲେ ଶ୍ରୀ ବନମାଳୀ, କ୍ରୋଧେ ତମ ତମ ହୋଇ ବଳରାମ ଭାଇକି ଦିଅନ୍ତି ଗାଳି। ଏତିକି ବେଳେ ବଳରାମ ମହାପ୍ରଭୁ ଆସିଗଲେ। ଆସିକିରି କ'ଣ କଲେ ଜାଣିଛନ୍ତି? ଭାଇ ହବ ତ ଏମିତି, ଚଳି ହଳ ଧରି ବୋଲ, ଚଳି ହଳ ଧାରି ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜେମା ଦେଇଙ୍କୁ ତୁ କେତେ କଟୁକୁ ବଚନ କହୁ। ଆରେ ହେ, ତୁ କେତେ ଆମର ଯିଏକି ଜେମା ଦେଇ, ହଁ, ତୁ ତାଙ୍କୁ ଏକଥା ଏତେ କଟୁ ବଚନ କାହିଁ କହୁଛୁ? ସେ ପୁଣି ଜଳପତି ଜେମା, ବରୁଣ ରାଜାଙ୍କ ଝିଅ, ତୁ ତାଙ୍କୁ ଏତେ କଥା କହୁଛୁ? ଆମର ଭଲ ସେ କହୁଥିଲେ ସିନା ଏହା ମନେ ନ ବିଚାରୁ, କେ ଶୁଣିବ ଏହା ଚୋରି ହୋଇ ଯାହା ପାଇକପଣ ତୁ କରୁ। ତୁ ନିଜେ ଚୋର, ଚୋରି କରି ପାଇକପଣ କରୁଛୁ। ହଁ, ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର, ଖଣ୍ଡି ଗୁଣିଆଙ୍କ କଥାରେ ପଣ୍ଡିତ ଖଣ୍ଟକର ସରଦାର। ତୁ ହଉଛୁ ଖଣ୍ଡି ଗୁଣିଆଙ୍କ କଥାରେ ଚାଲୁ, ଆଉ ତୁ ହଉଛୁ ଖଣ୍ଟଙ୍କ ଗୁରୁ। ତେଣୁ ତୁ ତୋ କଥା ମୁଁ ମୋଟେ ବୁଝିବିନି, ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି। ଘର ବୁଝୁଥିବେ ବୋହୂ ଗୋଟି ଚାରି ଭୁଞ୍ଜି, ମାଣ୍ଡିକି ଆଉଜି ବସିଥିବୁ ଜେନେ ସାହୁ। ଆଉ ଦିନେ ଯେବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁଇଁ, ସେଇଦିନ ନିଶ୍ଚୟ ଭିନ୍ନ କରିଦେବି, ଏଥିରେ ସନ୍ଦେହ ନାହିଁ। ବଡ଼ ଭାଇ ଆସି କେମିତି ବିଚାର କଲେ ଦେଖିଲେ ଟି? ଏଇଠି ଯେତେବେଳେ ବଡ଼ ଭାଇ ବିଚାର କଲେ, ଅନନ୍ତ କୋଟି ସେ ବ୍ରହ୍ମାଣ୍ଡ ଯାକର ପଡ଼ିଦାତା ସାନ୍ତାଣୀ, ସାକ୍ଷାତ ଯେ ନାରୀ କୂଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟରାଣୀ, ସର୍ବସୁଲକ୍ଷଣୀ ପରମ ସାଧବୀ, ବରୁଣ ନୃପତି ଜେମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ରଚନ୍ଦ୍ର ହର ବ୍ରହ୍ମା। ଏଠି ଭକ୍ତଙ୍କ ମେଳରେ ଚାରମାଳରୁ ଧୀରେ ଧୀରେ ମହାପ୍ରଭୁ ଓହ୍ଲେଇଲେ। ମହାଲକ୍ଷ୍ମୀ ଯାଇନାହାନ୍ତି, ଚାରମାଳରୁ ଓହ୍ଲଉଛନ୍ତି, ତଥାପି ଚାଲିଛି। ମା ଯେତେବେଳେ ବଡ଼ ଠାକୁର ଆସିକି ତାଙ୍କ କଳିକି ମେଣ୍ଟେଇବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ହେଲା? ପୁଣି ସରଦାଇ ବୋଲନ୍ତି ଗୋ ମାଏ, ଆମ୍ଭ ଆଜ୍ଞା ଏତେ ଘେନ, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ବଡ଼ ଠାକୁରଙ୍କ ଶ୍ରୀମୁଖରୁ ଅତି ମଧୁର ବଚନ ଶୁଣି ମନୁମାନ ତେଜି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ଠାକୁରାଣୀ। ଯେତେବେଳେ ବଡ଼ ଭାଇ ଏତକ କହିଲେ, ସେତେବେଳେ କ'ଣ ହେଲା ନା ମନ ଭିତରୁ ମାନ ତେଜି ଦେଲେ ମା ମହାଲକ୍ଷ୍ମୀ। କାହିଁକି ନା ବଡ଼ ଭାଇ ଘରର ବଡ଼ ମୁରବୀ, ଯେ ନ୍ୟାୟ କରନ୍ତି। ବଢ଼ିଆ କଥାଟିଏ କହିଲେ, ମୁଁ ଦାଣ୍ଡଘାଟ କରିବି, ବୋହୂ ରନ୍ଧାବଢ଼ା କରିବେ, ତୁ ସାହୁକାର ଭଳିଆ ମାଣ୍ଡିକି ଆଉଜିକି ଖନ୍ଦା ଖାଇକିରି ତୁ ତୋର ଖାଲି ସେମିତି ଆଉଜିକି ବସିଥିବୁ ସାହୁକାର ଭଳିଆ, ତୁ କ'ଣଟା କରୁଛୁ? ବରଂ ଯାହା ବୋହୂ କହିଛନ୍ତି ସେ କଥା ଠିକ୍ କହିଛନ୍ତି। ଅର୍ଥ ଦେଖନ୍ତୁ, ନିଜକୁ ମାନେ ଦଣ୍ଡ, ଅନ୍ୟକୁ ନ୍ୟାୟ, ଏ ହେଉଛି ବଡ଼ ଠାକୁରଙ୍କର ଦର୍ଶନ। ଯେଉଁ ବଡ଼ ଠାକୁର ଆଗରେ ଯାଇଥିଲେ, ତେଣୁ ସେ ବଡ଼ ଠାକୁର ଆସିକି ପହଞ୍ଚିଲେ। ଏତିକି ବେଳେ ଆସିକି ଅନାଇ କହନ୍ତି କମଳା, ବହନ ମୋ ବହନ ଫେଡ଼ ଲୋ ଦ୍ୱାର। ଏଇ ମାଙ୍କର ହା କେଡ଼େ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ୍ ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାନ୍।
आवह जातवेदो लक्ष्मी मनपगामिनीं यस्यां विन्देयं गामस्वं पुरुषानहं। या सा पद्मासनस्था विपुलकटितटी पद्मपत्रायताक्षी गम्भीरावर्तनाविस्तनवरनमिता शुभ्रवस्त्रोत्तरीया लक्ष्मीर्दिव्यैर्गजेन्द्रैः मणिगणखचितैः स्नापिता हेमकुम्भैः नित्यं सा पद्महस्ता वसतु मम गृहे सर्वमाङ्गल्ययुक्ता। श्रीलक्ष्मीर्वरलक्ष्मीश्च जयलक्ष्मी सरस्वती श्रीलक्ष्मीर्वरलक्ष्मीश्च प्रसन्ना मम सर्वदा। वराङ्कुशपाशमभीतिमुद्रा करेर्वहन्ति कमला सनस्था श्रीवत्स सोमायु सोमारो ग्यमाभिधाक्षोपमानं महीयते। धनं धान्यं पशुं बहुपुत्र लाभं शतसंवत्सरं दीर्घमायो। ମା ମହାଲକ୍ଷ୍ମୀ ସନ୍ତାନମାନଙ୍କୁ ଏ ପ୍ରକାର ଆଶୀର୍ବାଦ ଦେଇଗଲେ। କାରଣ ଯେତେବେଳେ ବଡ଼ ଭାଇ କହିଦେଲେ ଦେଢ଼ଶୁର ଯେ ନାଇଁ, ସବୁ ଭୁଲ ମୋର, ମୋ ଭାଇର ସବୁ ଭୁଲ, ସେଥିପାଇଁ ମୁଁ ଭୁଲ ମାଗୁଛି। ତେଣୁକରି ସେଠି କ'ଣ କଲେ? ଦାସୀଙ୍କି ଅନାଇ କହନ୍ତି କମଳା, ବହନ ଫେଡ଼ଲୋ ଦ୍ୱାର, କେତେବେଳୁ ଉଭା ହୋଇଲେଣି ଆସି, ବଡ଼ ସାମନ୍ତ ସେ ମୋର, ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତିକି କହି ଏତେ କହି ଖଣ୍ଡେ ଦୂର ଯାଏ ରହି ଶ୍ରୀଚରଣ ତଳେ ଗଲେ ପଡ଼ି। ତାପରେ କ'ଣ କଲେ? କଳା ଶ୍ରୀମୁଖକୁ ନିରୀକ୍ଷି କମଳା ପରମ ଆନନ୍ଦ ହେଲେ, ରତ୍ନ ଦୀପାବଳି ବେନିକରେ ଧରି ମଙ୍ଗଳ ଆରତୀ କଲେ। ଆଉ ଏତିକି ବେଳେ ମହାପ୍ରଭୁ କ'ଣ କଲେ ନା, ଯେତେବେଳେ ମଙ୍ଗଳ ରସଗୋଲା ଗୋଟିଏ ପାଟିରେ ଧରେଇ ଦେଲେ। ଅର୍ଥ କଡ଼ା ମୁହଁକୁ ମିଠା କରିବା ପାଇଁ ରସଗୋଲାର ଯେଉଁ ପ୍ରଚଳନ, ତାହା ହେଉଛି ଶ୍ରୀମନ୍ଦିରରେ କାହିଁ ଆବାହମାନ କାଳରୁ ମହାପ୍ରଭୁଙ୍କ ପାଖରେ ରହିଛି। ହଁ, ତାହା ଲୋକଲୋଚନକୁ ଆସିପାରିନଥାଏ, ଯାହାକି ଅନ୍ୟମାନେ କେହି କୁହନ୍ତି ରସଗୋଲା ଆମର, କିନ୍ତୁ ବାସ୍ତବରେ ରସଗୋଲା କ'ଣ? ରସିକ ରସାୟନ, ଯେ ରସଙ୍କ ରସ, ରସିକେନ୍ଦ୍ର ରସମୌଳି, ରସିକେନ୍ଦ୍ର ମୌଳି ସିଏ ହେଉଛନ୍ତି ଆମର। ତେଣୁକରି ଅନ୍ତରୀକ୍ଷେ ଥାଇ ତ୍ରିଦେଶ ତ୍ରିଦଶ ଦେବତା କରନ୍ତି କୁସୁମ ବୃଷ୍ଟି, ଜୟ ଜୟ ଧ୍ୱନି ଉତ୍କଳେ ଅବନୀ, ଆନନ୍ଦ ହେଉଛି ସୃଷ୍ଟି, ଆନନ୍ଦ ସୃଷ୍ଟି ହେଇଛି। ସମସ୍ତେ ଆହା, ଧୀରେ ଧୀରେ ମହାପ୍ରଭୁ ଆଗକୁ ଆଗକୁ ଠୁମୁକୁ ଠୁମୁକୁ ଚାଲି ଚାଲି ଯାଉଛନ୍ତି, ବୀର ଦର୍ପରେ ଯାଉଛନ୍ତି। ଏଠି ସବୁ ପ୍ରକାର ରାମ ଆଗକୁ ଆଗକୁ ମହାପ୍ରଭୁ ଆଗକୁ ବଢ଼ି ବଢ଼ି ଯାଉଛନ୍ତି। ମହାପ୍ରଭୁ ମହାଲକ୍ଷ୍ମୀ ଚାହିଁଛନ୍ତି ଏପଟେ କେମିତି ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ଆସିବା, ମହାଲକ୍ଷ୍ମୀଙ୍କ ଚାହିଁବା, ଧନମଣି କେଣେ ଯାଉଛ ଯାଉଛ ଟିକିଏ ରହୁଛ। ମହାପ୍ରଭୁ ଯାଉ ତ ଥିଲ, ପୁଣି କାହିଁ ରହିଗଲ? ପୁଣି କ'ଣ ଡର ମାଡ଼ିଲା? ନାଇଁ ରେ, ଡର କ'ଣ ମାଡ଼ିବ? ଏମିତି ହୁଏ ଘର ସଂସାର କଲେ, ଯୋଉଠି କଳି ଝଗଡ଼ା ଥାଏ ସେଠି ସ୍ନେହ ପ୍ରେମ ଅଧିକ ବଢ଼ିଥାଏ। କିନ୍ତୁ ସଦାବେଳେ କଳି ଝଗଡ଼ାଟା ଠିକ୍ ନୁହେଁ। ଇଏ ବର୍ଷକେ ଥରେ କଳି ଝଗଡ଼ା କରିବା, ଇଏ ଗୋଟେ ଭକ୍ତ ବିନୋଦନ ଲୀଳା। ତେଣୁକରି ଏଠି ବଢ଼ିଆ କଥା ଆସେ କ'ଣ? ଲକ୍ଷ୍ମୀ ନାରାୟଣ ମିଳନ ହୋଇଲା, ସର୍ବଜନେ ବୋଲ ହରି। ଲକ୍ଷ୍ମୀ ନାରାୟଣ ନାମ ସୁମରିଲେ ଭବ ସିନ୍ଧୁ ଜୀବ ତରି। ଲକ୍ଷ୍ମୀ ନାରାୟଣ ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ। ଲକ୍ଷ୍ମୀ ନାରାୟଣ ଚରିତକୁ ନୀତି ନିଷ୍ଠା କରି କନେ ଶୁଣ। ଲକ୍ଷ୍ମୀ ନାରାୟଣଙ୍କ ଚରିତକୁ ନିଷ୍ଠା ଭାବରେ ଶୁଣିବା ଦରକାର। କାହିଁକି ନା ମା ମହାଲକ୍ଷ୍ମୀ ନିଜେ କହିଛନ୍ତି, ମୋର ଏଇ ଶ୍ରିୟାରେ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। କାରଣ ମୋ ପୂଜା ସବୁଦିନ କରୁଥା, କିନ୍ତୁ ଲକ୍ଷ୍ମୀଙ୍କୁ ମୋତେ ପୂଜା କରିବା ସହିତ ନାରାୟଣଙ୍କୁ ମଧ୍ୟ ତାଙ୍କ ପାଦରେ ଧ୍ୟାନ ରଖିଥା। ତେଣୁ ମହାପ୍ରଭୁଙ୍କର ପାଦକୁ ଧ୍ୟାନ, ମହାଲକ୍ଷ୍ମୀ ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି, ଚାହିଁଛନ୍ତି ସେମିତି। ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ହରିଜନ କେ ହରିଜନ ମିଲେ ବିହଂସେ 7 କରୋଡ଼। ଅର୍ଥ ଚାରୋଟି ଆଖିର ଆଜି ମିଳନ ହେଉଛି। ମା କମଳ ନୟନୀ, କମଳ ନୟନା, କମଳ ପତ୍ରାକ୍ଷୀ ଯାହାଙ୍କୁ କୁହାଯାଏ କମଳ ଲୋଚନୀ, ଏପଟେ କମଳ ଲୋଚନ, କମଳ ଲୋଚନ କମଳ ଲୋଚନୀ, ଉଭୟଙ୍କର ମିଳନ। ଠୁକୁ ଠୁକୁ ହେଇକି ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଲକ୍ଷ୍ମୀ ନାରାୟଣ ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ, ଲକ୍ଷ୍ମୀ ନାରାୟଣ ଚରିତକୁ ନୀତି ନିଷ୍ଠା କରି କର୍ଣ୍ଣେ ଶୁଣ। ଲକ୍ଷ୍ମୀ ନାରାୟଣ ଭଜରେ ମାନସ କ୍ଷେତ୍ରରେ ମିଳିବ ବାସ, ଲକ୍ଷ୍ମୀ ନାରାୟଣ ଭଜରେ ମାନସ କ୍ଷେତ୍ରରେ ମିଳିବ ବାସ। ଲକ୍ଷ୍ମୀ ନାରାୟଣ ଚରଣେ ଶରଣ ବଣଇ ଗୌର ଦାସ। ଅର୍ଥ ଲକ୍ଷ୍ମୀ ନାରାୟଣଙ୍କର ଏ ଯେଉଁ କଥା ଆସିଛି ଏଠି, ଗୋଟିଏ ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ, ନିଷ୍କପଟତା, ଇଏ ବକ୍ରୋକ୍ତି ମଧ୍ୟରେ କ୍ଷଣିକ ଅଭିମାନ, ସ୍ୱାମୀ ସ୍ତ୍ରୀଙ୍କର ଏଇ ଯେଉଁ କ୍ଷଣିକ ମଧ୍ୟରେ ଏସବୁ ହେଉଛି ଶ୍ଲେଷାତ୍ମକ ଶବ୍ଦ। ଏଠି ପ୍ରୟୋଗ କରାଯାଇଛି। ଏଥିରେ ମୁଖ୍ୟ ହେଉଛି ପ୍ରେମ ଭରି ରହିଥାଏ। ତେଣୁ ମହାପ୍ରଭୁ ରାସେଶ୍ୱର ରସିକେନ୍ଦ୍ର ମଉଳି ହେତୁ କିଛି ଭକ୍ତ ବିନୋଦନ ରସର ପ୍ରୟୋଗ ହୋଇଥାଏ। ଏଥିପାଇଁ ଏଠାରେ ରସଗୋଲା ଭୋଗ ମହାପ୍ରଭୁଙ୍କୁ କରାଯାଏ। ମହାପ୍ରଭୁ ଠୁମୁକୁ ଠୁମୁକୁ ହେଇକି ଆଗକୁ ଆଗକୁ ଚାଲି ଯାଉଛନ୍ତି। ଆପଣ ଦେଖିଛନ୍ତି ରାମଙ୍କ ଚାଲି, ଯାହାକି ଆପଣ ଦେଖିବେ ଠୁମୁକୁ ଠୁମୁକୁ ଚାଲି, ଏବଂ ନୃସିଂହଙ୍କ ଚାଲି ହିରଣ୍ୟ ବିଦାରକ ଚାଲି। ତେଣୁ ହିରଣ୍ୟ ବିଦାରଣ ଚାଲି କାହାର? ତେଣୁ ହିରଣ୍ୟ ବିଦାରଣ ଚାଲି ହେଉଛି ଯାହାକି କୁଟିଳ ଚାଲି ନୃସିଂହଙ୍କର କୁଟିଳ ଚାଲି ଏବଂ ଯାହାକି ରାମଙ୍କର କିନ୍ତୁ ଠୁମୁକୁ ଠୁମୁକୁ ଚାଲି। ସେମିତି ମହାପ୍ରଭୁ ଠୁମୁକୁ ଠୁମୁକୁ କରିକି ଚାଲିକି ଯାଉଛନ୍ତି। ତେଣୁକରି ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଶ୍ରୀନୀଳାଚଳ କନ୍ଦରେ ମଧୁରେ ସରେ ସ୍ଥିତସ୍ୟ ଶ୍ରିୟଃ କାନ୍ତସ୍ୟାସ୍ୟ ଜନସ୍ୟ ଯେ ଘନିଚୟ କ୍ଲେଶଘ୍ନମେତଂ ଦୃଢ଼ମ୍ ଅଧ୍ୟାୟಂ ପରମା ଦରେ ସରସୟ ଶୃଣ୍ୱନ୍ତି ଭୂମି ତଲେ ତେନୁନଂ ସୁଖମାବିଭୁଜ୍ୟಂ ସହସା ଗଚ୍ଛନ୍ତି ଲୋକಂ ହରେ। ହେ ଋଷିଗଣ, ହେ ଭକ୍ତଗଣ, ହେ ଜନସମାଜ, ହେ ନୀଳକନ୍ଦରର ଅତି ମଧୁର ପରିବେଷ୍ଟନୀର ଅବସ୍ଥାନ କରୁଥିବା ଶ୍ରୀପତି ପାପକ୍ଲେଶ ଧ୍ୱଂସକାରୀ ଶ୍ରୀ ଜଗନ୍ନାଥଙ୍କର ଏହି ବୃତ୍ତାନ୍ତ ମାନ ଯେଉଁମାନେ ଆଦର ସହକାରେ ଶୁଣନ୍ତି, ସେମାନେ ଇନ୍ଦ୍ରଲୋକରେ ସୁଖ ଭୋଗ କରି ସହସା ବିଷ୍ଣୁ ଲୋକକୁ ଗମନ କରନ୍ତି। ଅର୍ଥାତ୍ ମାମୁପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ଲଭ୍ୟତେ। ଆଜି ସାଯୁଜ୍ୟ ମୁକ୍ତି ସେମାନେ ପ୍ରାପ୍ତି ହେଉଛନ୍ତି। ତେଣୁକରି ଶ୍ରୀକୃଷ୍ଣ ଆଉ ଶ୍ରୀ ଜଗନ୍ନାଥ, ଶ୍ରୀରାଧା ଏବଂ ଶ୍ରୀ ଲକ୍ଷ୍ମୀ ଏବଂ ଅଷ୍ଟପାଟବଂଶିକ ମାନଭଜନ ସମାହିତ କରିବାରେ ଉତ୍କଳୀୟ ପରମ୍ପରା ଯଥେଷ୍ଟ ଆଗରେ। ଜୟଦେବ ହେଲେ, ଦୀନକୃଷ୍ଣ ହେଲେ, କବି ସମ୍ରାଟ ଭଞ୍ଜ ହେଲେ, ବଳଦେବ ହେଲେ, ବନମାଳୀ ହେଲେ, ଗୋପାଳକୃଷ୍ଣ ହେଲେ, ବେଣୁଧର ହେଲେ, ଏ ସମସ୍ତଙ୍କ ଲେଖନୀରେ ମାନଭଞ୍ଜନ ଭକ୍ତିରସରେ ହେଉଛି ଗୋଟିଏ ଶ୍ରେଷ୍ଠ ବିନୋଦନ। ତେଣୁ ଏଥିପାଇଁ ସାରା ଭାରତରେ ଭଜନ ଶ୍ରେଷ୍ଠ ଥିଲାବେଳେ ଜଗନ୍ନାଥ ସଂସ୍କୃତିରେ ଭଜନ ଆଉ ଜଣାଣ ଉଭୟ, ଯେଉଁଥିରେ ପ୍ରଭୁଙ୍କ ଅପେକ୍ଷା ଭକ୍ତିର ମହାନତା ବଢ଼ିଛି। ତେଣୁ ଭକ୍ତିର ଏହି ଜଣାଣକୁ ବ୍ୟାଜ ସ୍ତୁତି ମଧ୍ୟ କୁହାଯାଏ। ତେଣୁକରି ଗଣକବି ବୈଷ୍ଣବ ପାଣି ବଢ଼ିଆ କଥା କୁହନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଲ କଥାଟିଏ ଆସିଥାଏ। କବାଟ ଏପର୍ଯ୍ୟନ୍ତ ପଡ଼ିଛି, କବାଟ ଫିଟିନି କାହିଁକି ନା ଏପଟେ ଗଣକବି ବୈଷ୍ଣବ ପାଣି ଭଲ କଥା କୁହନ୍ତି, ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ବୋହିଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାହା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ଗୋସାଇଁ। ଅର୍ଥ ଏଠି ଆଜି ଗୋଟେ ଦିନ ଅଛି, ରୁକ୍ମିଣୀ ବିବାହ ଗଇଁଠାଳ ପ୍ରସଙ୍ଗ ରହିଛି। ଆଗକୁ ଆଗକୁ ମହାପ୍ରଭୁ ମାଡ଼ି ଚାଲିଲେ, ମାଡ଼ି ଚାଲିଲେ ଆଗକୁ ଆଗକୁ। ତେଣୁ ଆହୁରି କେହି କେହି କହନ୍ତି ମହାପ୍ରଭୁଙ୍କୁ, ଭାତ ବିକା ଜଗନ୍ନାଥ ଚାତର କି ସରିବ ହେ, ଖାତରେ ପଡ଼ି କାତରେ ଡାକୁଛି ଗରିବ ହେ। ପୁଣି ଶେଷକୁ ବଢ଼ିଆ କଥାଟିଏ କହିଲେ, ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି, ପାଶୋରି ନ ଦେବ କିଶୋରୀ ବଲ୍ଲଭ ଜୟ ନୀଳାଦ୍ରି ବିହାରୀ। ହେ ନୀଳାଦ୍ରି ବିହାରୀ, ଆଉ ବର୍ଷେ ପରେ ପୁଣି ଆମକୁ ଏମିତି ଦର୍ଶନ ମିଳିବ। ହେ ମା ମହାଲକ୍ଷ୍ମୀ, ଆଉ ବର୍ଷେ ପରେ ଆମେ ଉଭୟଙ୍କୁ ଗୋଟିଏ ଜାଗାରେ ଏମିତି ଦେଖିବାକୁ ପାଇବୁ। ପୁଣି ବଡ଼ ଦାଣ୍ଡରେ, ସର୍ବଜନ ସମ୍ମୁଖରେ, ଭେଟ ମଣ୍ଡପରେ, ଭକ୍ତମାନଙ୍କ ଗହଣରେ, ପୁଣି ବକ୍ତୃତି ମାଧ୍ୟମରେ ଅନ୍ତରର କଥା ହେବା ସମୟରେ ଏକାନ୍ତ ନୀତି ହେଉଛି। କିନ୍ତୁ ଏକାନ୍ତ ନୀତି କଥାଟା ସର୍ବଜନ ସାପେକ୍ଷ, କାରଣ ଏ ସମୟ ଏତେ ସମୟ ଡେରି ହୁଏ, କିଏ କେତେବେଳେ କେତେ ସର୍ବଜନ ସାପେକ୍ଷ ହେଇପାରେନି। କିନ୍ତୁ ଆଜି ଏ ବଡ଼ ଦାଣ୍ଡରେ ସର୍ବଜନ ସମ୍ମୁଖରେ ଆଜି ଯେଉଁ ବକ୍ତୃକ୍ତି ଆଉ ବିଭିନ୍ନ ପ୍ରକାର କଥା ଇଏ ସବୁ ଆମେ ଏଠି ଦେଖିବାକୁ ପାଉଛେ। ତେଣୁକରି ଆହେ ନୀଳାଚଳ କଳାକର, ସତ କିଏ ମିଛ, ଦେଲ ଯାହା ନେଲ ତାହା, ମିଛକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ, ତମେ ତ ଯାହା ଦେଲ ତାହା ନେଲ। ତେଣୁ ମହାଲକ୍ଷ୍ମୀଙ୍କ କହିବା କିଛି ଭୁଲ ନୁହେଁ। ମହାଲକ୍ଷ୍ମୀଙ୍କ କହିବା ଅନୁସାରେ କବାଟ ବନ୍ଦ ଅଛି। ତେଣୁ କବାଟ ଯେଉଁ ବନ୍ଦ ଅଛି, ଏପର୍ଯ୍ୟନ୍ତ କବାଟ ଫିଟିନି। ଅର୍ଥ କବାଟ ନ ଫିଟିବା, କବାଟ ନ ଫିଟିବାର ଅର୍ଥ କ'ଣ ନା ଯେପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ନିଜର ମାନେ ମହାଲକ୍ଷ୍ମୀଙ୍କ ସହିତ ଅନ୍ତରର କଥା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ପାଖକୁ ପାଖକୁ ଯାଉଛନ୍ତି, ମାନେ କହିସାରିଲେଣି ଯେ କବାଟ ଏଥର ଫିଟେଇ ଦିଅ। ସେପଟୁ ଆସୁଛନ୍ତି, କବାଟ ଫିଟିବ, ମହାପ୍ରଭୁ ଦ୍ୱାର ପାଖକୁ ଯିବେ। ଆଜି କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଏତେ ଖୁସିରେ ଅଛନ୍ତି ଯାହାକି ଆଜି ବର୍ଷା ଆଉ ସନ୍ଧ୍ୟାବେଳେ ଏବେ ଆଉ ବର୍ଷା କରିନାହାନ୍ତି, କାରଣ ବର୍ଷା ହେଇଥିଲେ ମହାପ୍ରଭୁ ବହୁତ ପ୍ରକାର ଅସୁବିଧା। ତେଣୁ ଭେଟ ମଣ୍ଡପରେ ଯେତେବେଳେ ମା ଆସିଛନ୍ତି, କ'ଣ କୁହାଯାଏ? ସରସିଜ ନୀଲଏ ସରୋଜ ହସ୍ତେ ଧବଲତରାଂଶୁକ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସିଦ ମହ୍ୟମ୍।
କମଳବାସିନୀ, କମଳଧାରିଣୀ, ଅତ୍ୟନ୍ତ ଶୁଭ୍ର ବସ୍ତ୍ର, ଗନ୍ଧାନୁଲେପ ତଥା ପୁଷ୍ପହାରରେ ସୁଶୋଭିତା, ଭଗବାନ ଜଗନ୍ନାଥଙ୍କର ପ୍ରିୟା, ଲାବଣ୍ୟମୟୀ ତଥା ତ୍ରୈଲୋକ୍ୟ ଐଶ୍ୱର୍ଯ୍ୟ ପ୍ରଦାନକାରୀ ହେ ଭଗବତୀ, ଆପଣ ଆମକୁ ପ୍ରସନ୍ନ ହୁଅନ୍ତୁ, ଆପଣ ଆମକୁ ବିଦାୟ ନେଲା ବେଳେ ପ୍ରସନ୍ନ ହୁଅନ୍ତୁ, ଆଶୀର୍ବାଦ କରିକି ଯାଆନ୍ତୁ। କାରଣ ସେପଟେ କବାଟ ଫିଟିବ, କାରଣ ଆଗରୁ ସେ କହିଦେଇଛନ୍ତି ଯେ କବାଟ ଫିଟାଅ, ତେଣୁ ସେ କବାଟ ଫିଟିବ। ବର୍ତ୍ତମାନ ମହାପ୍ରଭୁ ପାଖରେ ଯାଇ ପହଞ୍ଚିଲେଣି। କୋଉଠି ନା ସିଂହଦ୍ୱାର ସାମ୍ନାରେ। ଆପଣମାନେ ଦେଖୁଛନ୍ତି, ଜଣେ ନାରୀ ଚାହିଁଲେ କ'ଣ କରି ନ ପାରନ୍ତି, କାରଣ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ହଁ, ମଦର is our class, ମାନେ ବେଷ୍ଟ କ୍ଲାସ୍ ଟିଚର ଯାହାକୁ କହନ୍ତି, ଆଉ ମାନେ ଯାହାକୁ ପ୍ରଥମ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ହେଉଛନ୍ତି ସେ ମା। ତେଣୁକରି ଏଠି ମହାପ୍ରଭୁ ଯାଉଛନ୍ତି ଟାହିଆ, ଏ ଯେଉଁ ଟାହିଆଟି ଆଗକୁ ଆଗକୁ ଝୁଲୁଛି, ଅର୍ଥ ସେ ଏଇଆ କହୁଛନ୍ତି ଯେ ଯେତେ ଉଚ୍ଚରେ ଥିଲେ ମଧ୍ୟ କ'ଣ ହୁଏ ନା ନୀଚକୁ ଦୃଷ୍ଟିପାତ କର, ତଳକୁ ଚା, କାରଣ ଆମେ ତଳୁ ଉପରକୁ ଯାଇଛେ, ତଳୁ ଯେହେତୁ ଉପରକୁ ଯାଇଛେ, ଉପରେ ରହିଲେ ମଧ୍ୟ ଆମକୁ ତଳକୁ ଦେଖିବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଏଇ ଟାହିଆଟି ସଦାବେଳେ ନିମ୍ନମୁଖୀ, ପୁଣି ପଛକୁ ଆଗକୁ, ଅର୍ଥ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଲା ବେଳେ ଯାହା ଅଦ୍ୱୈତବାଦର ଦର୍ଶନ। ତେଣୁକରି ଆପଣ ଦେଖିବେ ସାରା ଭାରତର କଥା ମହାପ୍ରଭୁ ଯେତେବେଳେ ଏକଥା କୁହନ୍ତି, ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି। ଅର୍ଥାତ୍ ମହାପ୍ରଭୁ ତାଙ୍କୁ କିଏ କେତେ ପ୍ରକାର କହିଥାନ୍ତି। ଏବେ କ'ଣ ନା ଯେଉଁ କବାଟ ଏପର୍ଯ୍ୟନ୍ତ ମଧ୍ୟ ଫିଟିନି, ମହାପ୍ରଭୁ ଆହୁରି ପାଖକୁ ଯିବେ, ଆହୁରି ପାଖକୁ ପାଖକୁ ଯାଇ ପହଞ୍ଚିଲେ କବାଟ ଫିଟିବ। ସିଏ ତ କହିଦେଲେ, ଅର୍ଡ଼ର ପାସ୍ ହେଇଗଲା, କିନ୍ତୁ ପୁଣି ଅର୍ଡ଼ର ପାସ୍ ହେଲା ପରେ ସିଏ ତ ଫାଇଲ ଟେବୁଲ ଉପରେ ଆସିଲେ ଯାହା ହବ। ତେଣୁ ଦାସୀମାନଙ୍କୁ ଅର୍ଡ଼ର ଦିଆହେଇଗଲା ଯେ ଯାଅ ଶୀଘ୍ର କବାଟ ଫିଟାଅ। ଦାସୀମାନେ ପୁଣି ତ ଆସିବେ କବାଟ ଫିଟେଇବାକୁ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କବାଟ ବର୍ତ୍ତମାନ ଫିଟିଲା। ୟା ପର ଦର୍ଶନ ଯାହାକି ଗଇଁଠାଳ ପ୍ରସଙ୍ଗ, ମହାପ୍ରଭୁ ଭିତରକୁ ଗଲେ। ଅର୍ଥ ଆପଣ ଦେଖନ୍ତୁ, ଏଇ ଯେଉଁ ଗଇଁଠାଳ ପ୍ରସଙ୍ଗଟି ଆସିଛି, ମା ମହାଲକ୍ଷ୍ମୀ ରୁକ୍ମିଣୀ ବିବାହର କିଛି ନୀତି କରିଥାନ୍ତି। କାରଣ ମହାପ୍ରଭୁ ଭିତର କାଠ ଭଣ୍ଡାର ଘର ପାଖରେ ରୁକ୍ମିଣୀ ବିବାହ କାଳରେ ଗଇଁଠାଳ ଫିଟେ ଏବଂ ବନ୍ଦାପନା ହେବ, ଭିତର ମହାପାତ୍ର ରସଗୋଲା ଭୋଗ କରିବେ। ଆଉ ଇଏ ରସଗୋଲା ସେ ତାଙ୍କ ନିଜ ଘରେ ପ୍ରସ୍ତୁତି କରିକି ନେଇକି ଆସିଥାନ୍ତି। ଏଯାବତ୍ ଶ୍ରେଷ୍ଠ ରୂପରେ ଯେତେ ଭକ୍ତ ପ୍ରଭୁଙ୍କୁ ଭକ୍ତିର ରସର ଅର୍ଘ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମା ରୁକ୍ମିଣୀ ସର୍ବାଗ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଇଏ ହେଉଛି ରୁକ୍ମିଣୀଙ୍କ ଦର୍ଶନ। ତେଣୁ ମହାଭାରତ, ଶ୍ରୀମଦ ଭାଗବତ, ଦେବୀ ଭାଗବତ, ଚିତ୍ତବୋଧ, ନାମରତ୍ନ ଗୀତା ଇତ୍ୟାଦି ଗ୍ରନ୍ଥରେ ରୁକ୍ମିଣୀଙ୍କର ବର୍ଣ୍ଣନା ବେଶ ଭାବ ପ୍ରମୋଦକ, କାରଣ ଇଏ ହେଉଛି ଗୋଟେ ଭାବର ଯାତ୍ରା। ତେଣୁ ସବୁଠାରୁ ଶ୍ରେଷ୍ଠ ଉତ୍କଳଘଣ୍ଟ କବି ଯଦୁମଣି ଯେ ମା ରୁକ୍ମିଣୀଙ୍କୁ ଭକ୍ତି ସ୍ୱରୂପିଣୀ ନାରୀମାନଙ୍କର ଇଏ ଦର୍ଶନକୁ, ଭକ୍ତି ସ୍ୱରୂପିଣୀ ନାରୀମାନଙ୍କର ଦର୍ଶନକୁ ଅଗ୍ର ଅଧିକାର ଦେଇଛନ୍ତି। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହାଶୟ, ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।